ମଧୁବନ ଜଙ୍ଗଲରେ ସବୁ ପକ୍ଷୀଙ୍କର ହସ ଖୁସିର ପରିବାର ଥାଏ। ହେଲେ ସେଇ ଜଙ୍ଗଲରେ ଗୋଟିଏ କାଉର ପରିବାର ଥାଏ। ସେ କାଉର ପରିବାରରେ ସବୁବେଳେ ଝଗଡ଼ା ଲାଗି ରୁହେ, କାହିଁକି ନା ସେ କାଉର ସ୍ତ୍ରୀ ଗୋରୀ ଗୋଟେ ଝିଅ କାଉକୁ ଜନ୍ମ ଦେଇଥାଏ। ସେଥିପାଇଁ କାଳୁ କାଉ ସେ ଝିଅ ଚଢ଼େଇକୁ ଜମା ବି ଭଲ ପାଉନଥାଏ।
ବାପା, ବାପା, ମତେ କିଛି ଖାଇବାକୁ ଦିଅ। ବାପା, ମତେ ଭାରି ଜୋରେ ଭୋକ ଲାଗିଲାଣି। ହେଲେ ମା ଏବେ ଘରେ ନାହିଁ।
ଚୁପ୍, ଚୁପ୍ କର କାଳି ମୁହିଁ। କହିଲା କଣ ନା ବାପା। ଏ, ତୁ ମତେ ବାପା ଫାପା କିଛି ବି ଡାକିବୁନି। ତୁ ଗୋଟେ ଅଲକ୍ଷଣୀ। ଏମିତିରେ ତୋ ମା ଆସିଲେ ତତେ ଖାଇବାକୁ ଦବ। ତୁ ଯଦି ଗୋଟେ ପୁଅ କାଉ ହେଇଥାନ୍ତୁ, ତାହେଲେ ମୋ ସାଙ୍ଗେ ମିଶି ରୋଜଗାର କରି ମତେ ପୋଷିଥାନ୍ତୁ।
ଏମିତି କହି କାଳୁ କାଉ ତା ଘରୁ ବାହାରିଯାଏ। କାଳୁ କାଉ ନିଜେ ତ ଗୋଟେ ବଡ଼ ଅଳସୁଆ ଥାଏ, ଯିଏକି କେବେ କିଛି କାମ କରେ ନା। ହେଲେ ତାର ଝିଅ ହେଇଯାଇଛି ବୋଲି ତା ଝିଅକୁ ସେ ସବୁବେଳେ ଗାଳି କରୁଥାଏ।
ଚାଇଲୋ ମିନୁ, ମୁଁ ଗୋଟେ ବଡ ହତଭାଗିନୀ ଲୋ। ମୋ ସ୍ୱାମୀ ମୋ ଝିଅକୁ ଆଡ଼ ଆଖିରେ ବି ଚାହୁଁନି। ମୁଁ ଜାଣିପାରୁନି ମୋ ଝିଅର ଭବିଷ୍ୟତ ଏବେ କଣ ହବ।
ଗୋରୀ କାଉ ନଦୀ କୂଳରେ ବସି ମିନୁ ଚଢ଼େଇକି ଏତିକି କହୁଥାଏ କି ସେହି ସମୟରେ କାଳୁ କାଉ ସେଠାକୁ ଚାଲି ଆସେ।
ହଁ, କଣ ହେଇଗଲା? ମୁଁ ଯଦି ସେ ଝିଅକୁ ଗାଳି କଲି, ତୋର କଣ ଅସୁବିଧା ହେଇଗଲା? ଏମିତିରେ ସେ ଝିଅ ମୋର ଜମାରୁ ବି ପସନ୍ଦ ନୁହଁ। ଆଉ ହଁ ଗୋରୀ, ତୁ ମୋର ଗୋଟେ କଥା ଶୁଣି ରଖ। ଏବେ ମୁଁ ଆଜିଠାରୁ ତତେ କି ତୋ ସେ କାଳି ଝିଅକୁ ଜମାରୁ ବି ପୋଷି ପାରିବିନି। ଆଉ ମୋର ଗୋଟେ ପୁଅ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ ଯାଉନ, ତମେ ଦ୍ୱିତୀୟ ବିବାହ କରିଦବ। କାଲି କଣ, ଆଜି ଯାଅ, ଏବେ ଯାଇ ଗୋଟେ ଦ୍ୱିତୀୟ ବିବାହ କରିଦିଅ। ଏମିତିରେ ଡେଲି ଡେଲି ତମଠୁ ଗାଳି ଶୁଣି ଶୁଣି ମୋ ମୁଣ୍ଡଟା ପୁରା ଖରାପ ହେଇଗଲାଣି। କାଳୁ ଭାଇ, ତମେ ଏମିତି କଣ କହୁଛ ଯେ? ପୁଅ ହଉ ବା ଝିଅ, ସେମାନେ ତ ଆମରି ପିଲା। ସେମାନଙ୍କୁ ବାଟକୁ ଆଣି କେମିତି ବଡ଼ ପକ୍ଷୀ କରିବା, ସେଇ ବିଷୟରେ ଆମେ ଭାବିବା କଥା।
ଏ ଛୋଟ ଚଢ଼େଇ, ତୁ ଚୁପ୍ କର। ଆଉ ଥରେ ଯଦି ତୁ ପାଟି ଫିଟେଇଛୁ, ତାହେଲେ ତ ମୁହଁକୁ ମାରି ସିଧା କରିଦେବି। ଏଇଟା ଆମ ଭିତରର କଥା, ତୁ ଚୁପ୍ କର।
ଏମିତି କହି କାଳୁ କାଉ ସେଠାରୁ ରାଗ ଗରଗର ହୋଇ ଚାଲିଯାଏ। କାଳୁ କାଉ ବହୁ ଦୂରକୁ ଚାଲିଯାଏ ଆଉ ସେ ଗୋଟିଏ ସେଉ ଗଛ ଉପରେ ବସି ପଡ଼େ।
ମା, ମା, ବାପା ମତେ ଆଜି ପୁଣି ଗାଳି କଲେ। ଆଉ ବାପା କହିଲେ କି ମୁଁ ଯଦି ଗୋଟେ ପୁଅ କାଉ ହେଇଥାନ୍ତି, ତାହେଲେ ତମକୁ ରୋଜଗାର କରିଦେଇଥାନ୍ତି। ଝିଅ, ତୋ ମନ ଦୁଃଖ କରନି ଝିଅ, ମୁଁ ଅଛି ନା, ତୋ ମା ତୋ ପାଖରେ ଅଛି ନା। ତୁ ବ୍ୟସ୍ତ ହନି, ତୋର କିଛି ବି ହବନି। ମୁଁ ମୋ ଝିଅ ପାଇଁ ସବୁଦିନ ଭଲ ଭଲ ଦାନା ଆଣି ଖାଇବାକୁ ଦେବି।
ଗୋରୀ କାଉ ଏମିତି କହି ନିଜ ଝିଅକୁ ବୁଝାଏ ଆଉ ତାକୁ ଖାଇବା ଖାଇବା ପାଇଁ ଦିଏ। ସେପଟେ କାଳୁ କାଉ ସେ ସେଉ ଗଛ ଉପରେ ସେଉ ଖାଇବାକୁ ଯାଉଥାଏ। ସେତିକି ବେଳେ ଆଉ ଗୋଟେ ସୁନ୍ଦର କାଉ ଚାଲି ଆସେ କାଳୁ କାଉ ପାଖକୁ।
ଏ ମା, ଏ ସେଉଟା କେତେ ଲାଲ! ମତେ ଲାଗୁଛି ଏ ସେଉଟା ଭାରି ମିଠା ହେଇଥିବ। ମତେ ଯଦି ଏ ସେଉଟା ଖାଇବାକୁ ମିଳନ୍ତା।
ହଁ, ଏ ସେଓଟା ଭାରି ମିଠା। ଏ ସେଉଟା ଆଣିବା ପାଇଁ ମୁଁ ବହୁତ କଷ୍ଟ କରିଛି। ହଁ, ଯଦି ଏ ସେଉଟା ତମେ ଖାଇବାକୁ ଚାହୁଁଛ, ତାହେଲେ ଖାଇପାର।
ସତରେ ସତରେ ତମେ ବହୁତ ଭଲ। ମୁଁ ତ ଏତେ ସୁନ୍ଦର କାଉ ଆଗରୁ କେବେ ବି ଦେଖିନଥିଲି। ଆଉ ତମ ଥଣ୍ଟଟା ଭାରି ସୁନ୍ଦର ହେଇଛି।
ଏମିତି ମିଠା ମିଠା କଥା କହି କାଳୁ କାଉକୁ ପିଙ୍କି କାଉ ଫସେଇ ଦିଏ ଆଉ କାଳୁ କାଉ ଠାରୁ ସେ ମିଠା ସେଉଟିକୁ ଆଣି ଖାଇଦିଏ।
ହଁ, ମୋ ଥଣ୍ଟଟା ବହୁତ ଧାରୁଆ ଆଉ ବହୁତ ସୁନ୍ଦର, ମୋ ମା କହୁଥିଲା। ଆଉ ତମର ଯଦି ଏମିତି ସବୁଦିନ ମିଠା ମିଠା ଫଳ ଖାଇବାର ଅଛି, ତାହେଲେ ତମେ କାଲି ଏ ଜାଗାକୁ ଆସିବ।
ହଁ, କାହିଁକି ନୁହେଁ, ମୁଁ କାଲି ବି ଏଇଠିକି ଆସିବି ଆଉ ତମେ ମୋ ପାଇଁ ମିଠା ଫଳ ନେଇ ଆସିବ।
ଏମିତି କଥା ହୋଇ ପିଙ୍କି କାଉ ଆଉ କାଳୁ କାଉ ନିଜ ନିଜ ଘରକୁ ଚାଲିଯାଆନ୍ତି। କାଳୁ କାଉ ସତରେ ଆଜି ଭାରି ଖୁସି ଥାଏ।
ଗୋରୀ, ତୁ ମୋର ଶେଷ କଥା ଶୁଣି ରଖ। ମୋର ଗୋଟେ ପୁଅ କାଉ ଦରକାର, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବାକୁ ଯାଉଛି।
ହଁ, ଯାଉନ, ତମକୁ କିଏ ମନା କରୁଛି? ମୁଁ ତ କହୁଛି ତମେ ଦ୍ୱିତୀୟ ବିବାହ କରିଦିଅ। ଆଉ ଯେତେବେଳେ ତମ ଦ୍ୱିତୀୟ ସ୍ତ୍ରୀ ଆସିବ ଆଉ ସେ ଭୋକରେ ରହିବ, ସେ ଆପେ ଆପେ ଘର ଛାଡ଼ିକି ଚାଲିଯିବ।
ଏମିତି କହି ଗୋରୀ କାଉ ତା ଝିଅକୁ ଧରି ପାଖ ଘରକୁ ଯାଇ ଶୋଇପଡ଼େ। ଏମିତିରେ ରାତି ହେଇଯାଏ ଆଉ ରାତି ପାଇଁ ଗୋଟେ ସୁନ୍ଦର ସକାଳ ହେଇଯାଏ। ସକାଳୁ ସକାଳୁ ଆଜି କାଳୁ କାଉ ଜଲ୍ଦି ଉଠି ଯାଇଥାଏ।
ଗୋରୀ, ମୋ ଚଷମା କୋଉଠି ଅଛି? ଆଉ ମୋ ପରଫ୍ୟୁମଟା, ସେଇଟା ପୁଣି କୋଉଠି ଲୁଚେଇ ରଖିଛୁ?
ହଁ, ମୋର ତ କିଛି କାମ ନଥିଲା, ମୁଁ ତମ ଅଜାତୀୟ ଜିନିଷ ଗୁଡାକ ଲୁଚେଇ ରଖୁଥିଲି।
ସେଇ ଆଗରେ ଅଛି, ଯାଇ ନିଜ ଜିନିଷକୁ ନିଜେ ନେଇ ରଖ। ମୁଁ ଯାଉଛି, ମୋ ଝିଅ ପାଇଁ ଖାଦ୍ୟ ସଂଗ୍ରହ କରି ନେଇ ଆସିବି।
ଏମିତି କହି ଗୋରି କାଉ ଜଙ୍ଗଲକୁ ଖାଇବା ସଂଗ୍ରହ କରିବାକୁ ଚାଲିଯାଏ। କାଳୁ କାଉ ମଧ୍ୟ ନିଜେ ରେଡି ହେଇଯାଏ ପିଙ୍କି କାଉକୁ ଦେଖା କରିବାକୁ ଯିବା ପାଇଁ। ଆଉ କାଳୁ କାଉ ଚାଲିଯାଏ ପିଙ୍କିକୁ ଦେଖା କରିବାକୁ। ଆଉ କାଳୁ କାଉ ଯିବା ଆଗରୁ ପିଙ୍କି କାଉ କାଳୁ କାଉକୁ ପ୍ରଥମେ ଆସି ଅପେକ୍ଷା କରିଥାଏ। ଆଉ ଯେତେବେଳେ ପିଙ୍କି କାଉ ଦେଖେ ଯେ କାଳୁ କାଉ ଥଣ୍ଟରେ ଗୋଟେ ମିଠା ପିଜୁଳି ଅଛି, ପିଙ୍କି କାଉ ପୁରା ଖୁସି ହେଇଯାଏ।
ମୁଁ ଜାଣିଥିଲି ତମେ ଆଜି ମୋ ପାଇଁ ମିଠା ମିଠା ଫଳ ନେଇ ଆସିବ।
ହଁ ପିଙ୍କି, ଏ ପିଜୁଳିଟା ମୁଁ ତମ ପାଇଁ ଆଣିଛି। ଆକୁ ନିଅ, ଖାଅ ଆଉ କୁହ କେମିତି ଲାଗୁଛି। ଆଉ ମୋ ଆଡ଼େ ବି ଟିକେ ଦେଖ, ମୁଁ ଆଜି କେମିତି ଦେଖାଯାଉଛି।
ଆଉ ତାପରେ ପିଙ୍କି କାଉ କାଳୁ କାଉ ଠାରୁ ସେ ପିଜୁଳିକି ନେଇ ଖାଇବାକୁ ଯାଏ।
ହଁ, ସତରେ ତ ଏ ପିଜୁଳିଟା ଭାରି ସୁଆଦିଆ, ଆଉ ତମେ ବି ଆଜି ବହୁତ ସୁନ୍ଦର ଦେଖାଯାଉଛ।
ପିଙ୍କି, ତମେ ବି ବହୁତ ସୁନ୍ଦର। କଣ ତମେ ମତେ ବାହା ହବ?
ଆରେ ଏ କଣ ଯେ, ଏଇ କଥା ତ ମୁଁ ଭାବୁଥିଲି। ତମେ ମୋ ମୁହଁରୁ କଥା ଛଡେଇ ନେଲ। ମୁଁ ବି ତମକୁ ବାହା ହବାକୁ ଚାହୁଁଛି।
ତାହେଲେ ଆଉ ଡେରି କରିବା କଣ ପାଇଁ? ଚାଲ, ଆମେ କୋଉ ମନ୍ଦିର ଦେଖି ବାହା ହେଇଯିବା।
ଆଉ ତାପରେ କାଳୁ କାଉ ପିଙ୍କି କାଉକୁ ବାହା ହେଇଯାଏ ଆଉ ତାକୁ ନେଇ ନିଜ ଘରକୁ ଚାଲିଯାଏ।
କାଳୁ, ଏ କଣ? ଆଉ ତମ ସାଙ୍ଗରେ ଏ କାଉଟା କିଏ?
ଆଲୋ ଗୋରି, ଇଏ ପା ତୋ ସଉତୁଣୀ। ମୁଁ ଆକୁ ଦ୍ୱିତୀୟ ବିବାହ କରି ନେଇ ଆସିଛି।
ହେଇଟି କାଳୁ, ତମେ ତ ମତେ ଆଗରୁ କହିନ ତମର ଆଉ ଗୋଟେ ସ୍ତ୍ରୀ ଅଛି ବୋଲି। ଭଲ ହେଲା, ଏବେ ତମେ ଆସିଲ ହରି। ଆଗରୁ ତ ମୁଁ ଏକୁଟିଆ ଭୋକରେ ମରୁଥିଲି, ଏବେ ଆମେ ସାଙ୍ଗ ହୋଇ 2 ଜଣ ଭୋକରେ ମରିବା। ତମେ ଜାଣିଛ, ଏ କାଳୁ ପୁରା ଅଳସୁଆ, କାମଧନ୍ଦା କିଛି ବି କରେନି।
ଗୋରି, ତୁ ଚୁପ୍ କର, ତୁ ବେଶୀ ଗପୁଛୁ। ପିଙ୍କି, ଇଏ ବହୁତ କଳା, ସେଥିପାଇଁ ଇଏ ମୋର ଜମା ବି ପସନ୍ଦ ନୁହଁ। ଆଉ ତମେ ବହୁତ ସୁନ୍ଦର, ସେଥିପାଇଁ ତମକୁ ମୁଁ ଆଉ ଥରେ ବାହା ହେଇଗଲି।
କାଳୁ, ସେ ଯାହା ହଉଛି ହଉ, ମତେ ଭାରି ଜୋରେ ଭୋକ ଲାଗିଲାଣି। ସକାଳୁ ମୁଁ ସେ ଗୋଟେ ପିଜୁଳି ଖାଇକି ଅଛି। ତମେ ଯାଅ, ମୋ ପାଇଁ କିଛି ଖାଇବା ନେଇ ଆସିବ।
ହଁ ପିଙ୍କି, ମୁଁ ଏବେ ଯାଉଛି। ଏବେ ଯାଇ ମୋ ନୂଆ ସ୍ତ୍ରୀ ପାଇଁ ଭଲ ଭଲ ଖାଇବା ନେଇ ଆସୁଛି।
ଆଉ ତାପରେ କାଳୁ କାଉ ତା ଦ୍ୱିତୀୟ ସ୍ତ୍ରୀ ପାଇଁ ଖାଇବା ଆଣିବାକୁ ଚାଲିଯାଏ।
ଜାଣିଲ ଭଉଣୀ, ଏ କାଳୁଟା ବହୁତ ବଡ ବଦମାସ। ସେ ମୋ ଜୀବନଟାକୁ ବର୍ବାଦ କରି ସାରିଲାଣି। ହେଲେ ତମେ ଭଉଣୀ ଏ କାଳୁ କଥାରେ କେମିତି ଫସିଲ? ମୁଁ ତ ଭାବୁଥିଲି ଏ କାଳୁଟା ଗୋଟେ ଭଲ କାଉ ହେଇଥିବ। ହେଲେ ତମେ ଜମାରୁ ବି ବ୍ୟସ୍ତ ହୁଅନି। ମୋର 3 ଭାଇ ଅଛନ୍ତି। ଯଦି କାଳୁ ମୋ ସାଙ୍ଗରେ କିଛି ଓଲଟା ସିଧା କରେ, ତାହେଲେ ମୁଁ ଭାଇମାନଙ୍କୁ ଡକାଇ କାଳୁ କାଉକୁ ଭଲକି ମାଡ଼ ଖୁଆଇବି।
ଏକଥା ଶୁଣି ଗୋରି କାଉ ଟିକେ ଖୁସି ହେଇଯାଏ।
ଯା ହଉ, ମନକୁ ଟିକେ ଶାନ୍ତି ମିଳିଲା। କାଳୁ, ଏବେ ତ ତୋର ଆଉ କିଛି ବି ରାସ୍ତା ନାହିଁ, ତୁ ମାଡ଼ ଖାଇବୁ।
ଏମିତିରେ କିଛି ଦିନ ବିତିଯାଏ। ଥରେ କାଳୁ କାଉ ତା ନୂଆ ସ୍ତ୍ରୀ ସାଙ୍ଗରେ ଘର ବାହାରେ ବସିଥାଏ। ଆଉ ତା ନୂଆ ସ୍ତ୍ରୀ କୁହେ,
କାଳୁ, ମତେ ଭାରି ଜୋରେ ଭୋକ ଲାଗିଲାଣି, ଯାଉନ ମୋ ପାଇଁ କିଛି ଖାଇବା ନେଇ ଆସିବ।
ପିଙ୍କି, ଏବେ ଆମ ବାହାଘରକୁ ବହୁତ ଦିନ ହେଇଗଲାଣି। ଏବେ ତମେ ଯାଇ ନିଜ ପାଇଁ ଖାଦ୍ୟ ଆଣ, ଆଉ ହଁ, ମୋ ପାଇଁ ବି ଖାଇବା ଆଣିବ।
କାଳୁ, ତମେ ମୋ ସ୍ୱାମୀ, ତମେ ମୋ ପାଇଁ ଖାଇବା ଆଣିବ।
ଏ ଚୁପ୍ କର। ମୁଁ ତତେ ବାହା ହେଇଥିଲି ପୁଅ ପାଇଁ, ନହେଲେ ତୁ ଏତେ ବି ସୁନ୍ଦର ନୁହଁ ଯେ ମୁଁ ତ ଚାକର ହେଇ ରହିବି।
କଳା କାଉ, ପ୍ରଥମେ ପ୍ରଥମେ ତ ତୁ ବହୁତ ବଡ ବଡ କଥା କହୁଥିଲୁ, ଆଉ ଏବେ ତୋର ଅସଲ ରୂପକୁ ଚାଲି ଆସିଲୁ।
ଏକଥା ଶୁଣି କାଳୁ କାଉ ଭାରି ଜୋରେ ରାଗିଯାଏ। ଆଉ କାଳୁ କାଉ ରାଗିଯାଇ ପିଙ୍କି କାଉକୁ 2 4 ଚଟକଣା ବଜେଇ ଦିଏ।
କଳା କାଉ, ତୋର ଏତେ ସାହସ, ତୁ ମତେ ବାଡେଇବୁ? ରହ, ଏବେ ତ କଥା ମୁଁ ବୁଝୁଛି।
ଆଉ ତାପରେ ପିଙ୍କି କାଉ ଯାଇ ତା 3 ଭାଇକୁ ଡାକି ଆଣେ। ଆଉ ପିଙ୍କି କାଉର 3 ଭାଇ ମିଶି କାଳୁ କାଉକୁ ମାରି ମାରି ତା ଡେଣା ଭାଙ୍ଗି ଦିଅନ୍ତି।
ଆରେ କିଏ ଅଛ, ବଞ୍ଚାଅ! ଏମାନେ ସମସ୍ତେ ମିଶିକି ମତେ ମାରିଦେବେ, ବଞ୍ଚାଅ!
କାଳୁ କାଉକୁ ମାରି ପିଙ୍କି କାଉ ତା ଭାଇମାନଙ୍କ ସହ ଚାଲିଯାଏ। ଆଉ ସେପଟେ ଗୋରି କାଉ, ଯିଏକି କାଳୁ କାଉର ପ୍ରଥମ ସ୍ତ୍ରୀ, ତା ନିଜ ଛୁଆକୁ ଧରି ଖାଦ୍ୟ ସଂଗ୍ରହ କରିବାକୁ ଯାଇଥାଏ। ସେହି ସମୟରେ ସେମାନେ ବି ଆସି ସେଠି ପହଞ୍ଚି ଯାଆନ୍ତି।
କାଳୁ, ତମର ପୁଣି ଇଏ କଣ ହେଲା? ତମକୁ ତ ମାରି ମାରି ତମର ଡେଣା କିଏ ଭାଙ୍ଗି ଦେଇଛି?
ଗୋରି, ବହୁତ ମାରିଲେ। ପିଙ୍କିର ଭାଇମାନେ ମତେ ବହୁତ ମାରିଲେ।
କାଳୁ, ଯାହା ହବାର ଥିଲା ହେଇଗଲା, ତମେ ଘରକୁ ଆସ, ମୁଁ ସେଠାରେ ବ୍ୟାଣ୍ଡେଜ କରିଦଉଛି।
ଏମିତି କାଳୁ କାଉ ତା କରିଥିବା କର୍ମ ପାଇଁ ଦଣ୍ଡ ପାଇଯାଏ। ମଧୁବନ ଜଙ୍ଗଲରେ ଗୋଟିଏ ହସ ଖୁସିର ପରିବାର ଥାଏ। ସେଇ ପରିବାରରେ ଶାନ୍ତି ଚଢ଼େଇ ତା ପୁଅ ବୋହୂ ସହିତ ରହୁଥାଏ। ଶାନ୍ତି ଚଢ଼େଇର ପୁଅ ରଘୁ ଚଢ଼େଇ ଏଇ ଅଳ୍ପ ଦିନ ପୂର୍ବରୁ ମିନୁ ଚଢ଼େଇକୁ ବିବାହ କରିଥାଏ। ରଘୁ ଚଢ଼େଇ ସୁନ୍ଦରବନ ଜଙ୍ଗଲରେ ଗୋଟେ କାରଖାନାରେ କାମ କରୁଥାଏ। ରଘୁ ଚଢ଼େଇ ତାଙ୍କ ପଡ଼ୋଶୀ କାଳୁ କାଉ ସହିତ ମିଶି ସୁନ୍ଦରବନ ଜଙ୍ଗଲକୁ କାମ କରିବାକୁ ଚାଲିଯାଏ। ରଘୁ ଚଢ଼େଇ କାମକୁ ଗଲା ପରେ ଶାନ୍ତି ଚଢ଼େଇ ତା ବୋହୂକୁ ବହୁତ ଖୁସିରେ ରଖିଥାଏ। ସେ ଶାଶୁ ବୋହୂ ପୁରା ମା ଝିଅ ପରି ଚଳୁଥାନ୍ତି। ହେଲେ ସେମାନଙ୍କର ଖୁସି ଦେଖି ଗୋରିକାଉ ଜମାରୁ ସମ୍ଭାଳି ପାରେନି। ଆଉ ଗୋରିକାଉ ଶାନ୍ତି ଚଢ଼େଇ ଆଗରେ ଯାଇ ମିନୁ ଚଢ଼େଇ ବିରୁଦ୍ଧରେ ସବୁବେଳେ ଲଗେଇ ଝଟେଇ ହେଇ କୁହେ। ଆଉ ସେଥିପାଇଁ ଶାନ୍ତି ଚଢ଼େଇ ଏବେ ଏବେ ମିନୁ ଚଢ଼େଇ ଉପରେ ବହୁତ ରାଗୁଥାଏ।
ଆଲୋ ଆଲୋ ଶାନ୍ତି ଅପା, ତୁ ଏଠି ବସି କ'ଣ କରୁଛୁ? ତେଣେ ତ ବହୁ ଜଙ୍ଗଲ ସାରା ବୁଲି ବୁଲି ସେ ମିଠୁ ଶୁଆ ସାଙ୍ଗରେ ମିଠା ପିଜୁଳି ଖାଉଛି। ତୁ ଯାଉନୁ, ସେ ତୋ ପାଇଁ ପୁଣି ମିଠା ପିଜୁଳି ନେଇକି ଆସିବଣି। ଆଲୋ ଗୋରୀ, ତୁ ଏମିତି କ'ଣ କହୁଛୁ ଯେ? ମୋ ବୋହୂ ତ ମୋ ପାଇଁ ଖାଲି ସେ ଶୁଖିଲା ଦାନା ଗୁଡାକ ନେଇ ଆସିଛି। ଦେଖିଲୁ ଶାନ୍ତି ଅପା, ତୋ ବୋହୂ ତୋତେ କେତେ ଭଲ ପାଉଛି। ଜଙ୍ଗଲ ଯାଇ ନିଜେ ସାଙ୍ଗସାଥି ହେଇ ମିଠା ପିଜୁଳି ଗିଳି ଦେଇ ଯାଉଛି, ଆଉ ତୋ ପାଇଁ ଆଣିଲା ବେଳକୁ ଖାଲି ସେ ଶୁଖିଲା ଦାନା ଗୁଡାକ ଆଣୁଛି। ଗୋରୀ, ତୁ ତ ଆଖିରେ ଦେଖିଛୁ ମୋ ବୋହୂ ସେ ମିଟୁ ଶୁଆ ସାଙ୍ଗରେ ବସି ପିଜୁଳି ଖାଉଥିଲା। ଆଲୋ ହଁ ଲୋ ଶାନ୍ତି ଅପା, ମୁଁ ମୋ ଆଖି ଛୁଉଁଛି ବା, ମୋ ନିଜ ଆଖିରେ ମୁଁ ଦେଖିଛି ସେ ମିଟୁ ଶୁଆ ସାଙ୍ଗରେ ବସି ହସି ହସି ମିଠା ପିଜୁଳି ଖାଉଥିଲା। ଜାଣିଛୁ ଶାନ୍ତି ଅପା, ତୋ ବୋହୂ ଯେମିତି ହେଲାଣି ମତେ ଲାଗୁଛି ସେ ତତେ ଆଉ କେବେ ବି ପଚାରିବନି। ଏବେ ତ ତୋ ପୁଅ ନାହିଁ, ଏବେଠାରୁ ତାକୁ ଟିକେ ସଜାଡ଼ି ରଖ, ନହେଲେ ଦେଖିବୁ ମଲା ବେଳେ ତୋର ସେବା କରିବା ଦୂରର କଥା, ସେ ତୋତେ ଛାଞ୍ଚୁଣି ମାରି ଘରୁ ତଡ଼ିଦବ। ହଉ ଗୋରୀ, ତୁ ଏଇଠି ଥା, ମୁଁ ଯାଉଛି ସେ ଅଲକ୍ଷଣୀକୁ ପଚାରିବି ସେ ମତେ ସବୁବେଳେ ଏମିତି ଶୁଖିଲା ଦାନା ଆଣିକି କଣ ପାଇଁ ଦଉଛି। ହେଇଠି ଶାନ୍ତି ଅପା, ଟିକେ ଜୋରେ କହିବୁ, ନହେଲେ ତତେ ସେ ଜମାରୁ ମାନିବନି। ମଲା, ଦେଖିବା କେମିତି ଶୁଣିବନି, ନହେଲେ ମୋ ପୁଅକୁ କହିକି ତାକୁ ମୋ ଘରୁ ବାହାର କରିଦେବି।
ଆଉ ତାପରେ ଶାନ୍ତି ଚଢ଼େଇ ରାଗ ଗର ଗର ହେଇ ତା ଘରକୁ ପଳାଏ ଆଉ ତା ବୋହୂକୁ ଡାକ ପକାଏ। ଶାନ୍ତି ଚଢ଼େଇର ଗର୍ଜନ ଶୁଣି ତା ବୋହୂ ଡରିକି ଚାଲି ଆସେ।
ବୋଉ, ତମେ ମତେ କଣ ପାଇଁ ଏତେ ଜୋରେ ଡାକୁଛ ଯେ? ମୁଁ ପା ରୋଷେଇ ଘରେ ରୋଷେଇ କରୁଥିଲି। ରଖ ମତ ରୋଷେଇ, ଥାଉ ସେତିକି, ତୋ ରୋଷେଇ ଚୁଲିକି ଯାଉ। ତୁ ଆଗ ମତେ କହିଲୁ, ତୁ ଜଙ୍ଗଲ ଯାଇ ମିଠା ପିଜୁଳି ଖାଇ ଆସିଛୁ ଆଉ ମୋ ପାଇଁ ଖାଲି ଶୁଖିଲା ଦାନାକୁ ଗୋଟେଇ ନେଇ ଆସିଛୁ ନାଇଁ? ବୋଉ, ତମେ ଏମିତି କଣ କହୁଛ ଯେ? ତମ ଦାନ୍ତରେ ତ ପିଜୁଳି ହବନି, ଆଉ ସେଥିପାଇଁ ମୁଁ ତମ ପାଇଁ ଶୁଖିଲା ଦାନା ନେଇ ଆସିଥିଲି। ଏଥିରେ ରାଗିବାର କଣ ଅଛି ବୋଉ? ହଁ ଲୋ ବୋହୂ, ତୁ ଜଙ୍ଗଲ ଯାଇ ମିଠା ମିଠା ଫଳମୂଳ ଖାଇବୁ, ଆଉ ମୁଁ ଜଙ୍ଗଲ ଯାଇପାରୁନି ବୋଲି ତୁ ମୋ ପାଇଁ ଏଇ ଶୁଖିଲା ଦାନା ନେଇ ଆସିବୁ। ରହ ତୁ ଏଥର ଥା, ମୋ ପୁଅ ଯେତେବେଳେ ଆସିବ ତାକୁ କହି ତତେ ଯଦି ମୁଁ ଏ ଘରୁ ନ ବାହାଘର କରିଛି ତାହେଲେ ମୋ ନାଁ ବି ଶାନ୍ତି ନୁହଁ। ହେଲେ ବୋଉ, ମୁଁ ଜଙ୍ଗଲ ଯାଇ ମିଠା ପିଜୁଳି ଖାଇଛି ବୋଲି ତମକୁ କିଏ କହିଲା?
ଶାନ୍ତି ଚଢ଼େଇ ଓ ମିନୁ ଚଢ଼େଇ ଏମିତି ଝଗଡ଼ା ଲାଗୁଥାନ୍ତି। ସେସବୁ କଥା ଝରକା ପାଖରେ ଥାଇ ଗୋରିକାଉ ସବୁ ଶୁଣୁଥାଏ। ଆଉ ଯେତେବେଳେ ଗୋରିକାଉର କଥା ଉଠେ, ଗୋରିକାଉ ସେଠାକୁ ଚାଲି ଆସେ।
ଆଲୋ କିଏ କହିବ କଣ, ମୁଁ ପା କହିଛି। ମୁଁ ତ ମୋ ନିଜ ଆଖିରେ ଦେଖିଛି ତୁ ସେ ମିଟୁ ଶୁଆ ସାଙ୍ଗରେ ବସିକି ହସି ହସି ମିଠା ପିଜୁଳି ଗୁଡାକ ଖାଉଥିଲୁ, ହେଲେ ଏପଟେ ବୁଢୀ ଶାଶୁ ପାଇଁ ସେ ଶୁଖିଲା ଦାନାକୁ ନେଇ ଆସୁଛୁ। ହଁ ଯେ ଗୋରୀ ଦିଦି, ତମେ ତ ଦେଖିଛ ମୁଁ ମିଟୁ ଶୁଆ ସାଙ୍ଗରେ ପିଜୁଳି ଖାଉଥିଲି, ଆଉ ତମେ କଣ ଏକଥା ଦେଖିପାରିଲନି? ମିଟୁ ଶୁଆ ପାଖରେ ସେଇ ଗୋଟିଏ ପିଜୁଳି ଥିଲା, ଆଉ ସେ ଗୋଟିଏ ପିଜୁଳିକୁ ସେ ମତେ ଖାଇବାକୁ ଦେଇଥିଲା। ଆଉ ଗୋରୀ ଦିଦି, ତମେ ସବୁବେଳେ ଆସିକି ମୋ ବିରୁଦ୍ଧରେ ମୋ ଶାଶୁଙ୍କ ଆଗରେ ଏମିତି ଚୁଗୁଲି କଣ ପାଇଁ କରୁଛ? ଆମ ଶାଶୁ ବୋହୂ ଭିତରେ କଣ ପାଇଁ ଝଗଡ଼ା କରୁଛ? ଦେଖିଲୁ ଶାନ୍ତି ଅପା, ତୋ ବୋହୂ ମତେ କେମିତି କହୁଛି, ମୁଁ ତମ ଘରକୁ ଆଉ କେବେ ଆସିବିନି, ତୋ ବୋହୂ ମତେ ଚୁଗୁଲି ଆଣି ବୋଲି କହିଲାଣି। ଆଲୋ ବୋହୂ, ତୁ କଣ କିଛି ଜାଣିପାରୁନୁ ନା କଣ? ସେ ପା ଆମ ପଡ଼ୋଶୀ, ପଡ଼ୋଶୀମାନଙ୍କ ସହିତ କେମିତି କଥାବାର୍ତ୍ତା କରାଯାଏ ସେ କଥା କଣ ତୋ ବାପା ମା ତତେ ଶିଖେଇ ନାହାନ୍ତି? ହଁ ବୋଉ, ତମେ ଠିକ କହିଛ, ସେ ଆମ ପଡ଼ୋଶୀ ଚଢ଼େଇ, ହେଲେ ସେ ଆମର କେବେ ବି ସୁଖ ସୁବିଧା ଚାହାନ୍ତିନି। ସେ ସବୁବେଳେ ଚାହାନ୍ତି ଆମ ଘର ଭାଙ୍ଗି ଯାଉ, ସେଥିପାଇଁ ସେ ତମକୁ ସବୁବେଳେ ମୋ ବିରୋଧରେ କହୁଛନ୍ତି। ଏ ମିନୁ, ତୁ ବହୁତ ଗପୁଛୁ ଜାଣିଛୁ। ଆଉ ପଦେ ଯଦି ମୋ ବିଷୟରେ ଏଇନା ଅଲଟା ସିଧା କଣ କହିଛୁ ତ ସେ ଗୋଜିଆ ଥଣ୍ଟକୁ ଭିଡ଼ି ଆଣିବି। ଦେଖୁଛୁ ଶାନ୍ତି ଅପା, ତୋ ବୋହୂ କେତେ ଚତୁରୀ, ତା ଭୁଲଟାକୁ ଲୁଚେଇ ଦେଇ ମୋ ଭୁଲଟାକୁ ପଦାରେ ପକେଇ ଦଉଛି। ମୋର ଯଦି ଏମିତିକା ବୋହୂ ହେଇଥାନ୍ତା ତାହେଲେ ତାକୁ ଘରୁ ଗଳା ଧକ୍କା ଦେଇ ଘରୁ ତଡ଼ି ଦେଇଥାନ୍ତି। ହଁ ଗୋରୀ ଦିଦି, ଯାଅ ଯାଅ, ତମର ଯେତେବେଳେ ବୋହୂ ଆସିବ ତାକୁ ଏମିତି ଭାଷଣ ଦବ, ସେ ତମ ଭାଷଣ ଶୁଣିକି ତମ ଉପରେ ଫୁଲହାର ଚଢେଇ ଦବ।
ଆଉ ତାପରେ ମିନୁ ଚଢ଼େଇ ଠାରୁ ଏମିତି ଅପମାନ ପାଇ ଗୋରୀ ସେଠାରୁ ରାଗ ଗରଗର ହୋଇ ଚାଲିଯାଏ।
ତୋର ଏତେ ସାହସ, ତୁ ମତେ ଅପମାନ ଦେଇ ଘରୁ ତଡ଼ିଦେବୁ? ରହ ମିନୁ, କାଲି ତୋ ଅବସ୍ଥା କଣ କରୁଛୁ ତୁ ନିଜେ ବି ଭାବି ପାରିବୁନି।
ଗୋରୀ କାଉ ମିନୁ ଚଢ଼େଇକି କେମିତି ଅସୁବିଧାରେ ପକେଇବ ସେଇ କଥା ଭାବୁଥାଏ। ୟାରି ଭିତରେ ରାତି ହେଇଯାଏ। ଆଉ ରାତି ପାଇ ଗୋଟେ ସୁନ୍ଦର ସକାଳ ହୁଏ। ସକାଳୁ ସକାଳୁ ମିନୁ ଚଢ଼େଇ ତା ଶାଶୁ ଶାନ୍ତି ଚଢ଼େଇ ପାଇଁ ମିଠା ଫଳ ଆଣିବାକୁ ଚାଲିଯାଏ। ଆଉ ସେପଟେ ଗୋରୀ କାଉ ଚାହିଁ ବସିଥାଏ ଯେ କେତେବେଳେ ମିନୁ ଚଢ଼େଇ ଆସିବ। ଶେଷରେ ମିନୁ ଚଢ଼େଇ ସେଇ ବାଟ ଦେଇ ଯାଉଥାଏ ଆଉ ଗୋରୀ କାଉ ତାକୁ ସେଇଠି ଅଟକେଇ ଦିଏ।
ଆଲୋ ମିନୁ, ତୁ ମତେ କ୍ଷମା କରିଦେ। କାଲି ଯାହା ହେଇଛି ସେଇଟା ମୋର କହିବାର ନଥିଲା। ତୁ ମତେ କ୍ଷମା କରିଦେ।
ଗୋରୀ କାଉ ମିନୁ ଚଢ଼େଇ ଉପରେ ବହୁତ ରାଗୁଥାଏ। ଆଉ ସେ ରାଗର ପ୍ରତିଶୋଧ ନେବା ପାଇଁ ଗୋରୀ କାଉ ମିନୁ ଚଢ଼େଇ ସହିତ ବନ୍ଧୁତା ହେବାର ନାଟକ କରେ।
ଗୋରୀ ଦିଦି, ତମେ ତମ ଭୁଲ ବୁଝି ଯାଇଛ, ସେଇଟା ସବୁଠୁ ବଡ଼ କଥା। ହଉ, ମୁଁ ଏବେ ଯାଉଛି। ହେଇଟି ମିନୁ, ତୁ ଜାଣିଛୁ ତୋ ସାଙ୍ଗ ମଦନାର ଦେହ ଭାରି ଖରାପ ଅଛି, ଲାଗୁଛି ସେ ଆଉ ବଞ୍ଚିବନି। ତୁ ଯାଉନୁ ତାକୁ ଟିକେ ଦେଖା କରିଦେଇ ଆସିବୁ। କଣ ହେଲା ଗୋରୀ ଦିଦି, ମଦନା ଭାଇର ଦେହ ବହୁତ ଖରାପ ଅଛି? ହଉ ହଉ, ମୁଁ ଯାଉଛି ତାକୁ ଟିକେ ଦେଖା କରି ଆସିବି।
ମଦନ ଭାଇର ଦେହ ଖରାପ କଥା ଶୁଣି ମିନୁ ଚଢ଼େଇ ସେଠାରୁ ସିଧା ମଦନା ଭାଇ ପାଖକୁ ଚାଲିଯାଏ। ଆଉ ଗୋରୀ କାଉ ବି କିଛି କମ୍ ନଥାଏ, ସେ ତ ଜାଲ ବିଛେଇଥାଏ। ଆଉ ଗୋରୀ କାଉ ମଧ୍ୟ ମିନୁ ଚଢ଼େଇରେ ପଛେ ପଛେ ସେଠାକୁ ଚାଲିଯାଏ। ମିନୁ ଚଢ଼େଇ ଯେତେବେଳେ ମଦନା ସାଙ୍ଗରେ ଟିକେ ବସି କଥା ହେଉଥାଏ, ସେତିକି ବେଳେ ଗୋରୀ ଗୋଟେ ଗଛ ଡାଳରେ ଥାଇ ଲୁଚିଥାଏ। ଆଉ ଗୋରୀ ନିଜ ମୋବାଇଲରେ ମଦନା ଆଉ ମିନୁ ଚଢ଼େଇର ଫଟୋକୁ ଉଠେଇ ଦେଇଥାଏ। ଆଉ ତାପରେ ଗୋରୀ କାଉ ସେ ଫଟୋକୁ ନେଇ ମିନୁ ଚଢ଼େଇର ଶାଶୁ ଶାନ୍ତି ଚଢ଼େଇ ପାଖକୁ ଚାଲିଯାଏ।
ଏ କଣ ମଦନା ଭାଇ, ତମେ ତ ପୁରା ଭଲ ଅଛ, ହେଲେ ସେ ଗୋରୀ କାଉ ମତେ କହିଲା ତମ ଦେହ ଅସୁସ୍ଥ ଅଛି ଆଉ ତମେ କୁଆଡ଼େ ମରିଯିବ। ସେଥିପାଇଁ ମଦନା ଭାଇ ମୁଁ ତମକୁ ଦେଖା କରିବାକୁ ଚାଲି ଆସିଲି।
କଣ କହିଲୁ ମିନୁ? ସେ ଗୋରୀ ତୋତେ ଏମିତି କହିଲା? ଲାଗୁଛି ସେ ଗୋରୀର କଥାରେ କିଛି ଗଡ଼ବଡ଼ ଅଛି। ମତେ ଲାଗୁଛି ମିନୁ, ସେ ତୋତେ ଫସେଇବାକୁ ଚାହୁଁଛି। ସେ ଗୋରୀ କାଉର ଗୁଣ ତୁ ଜାଣିଛୁ, ଜମାରୁ ଭଲ ନୁହଁ।
ହଁ ମଦନା ଭାଇ, ତମେ ଠିକ କହିଛ, ସେ ଗୋରୀ କାଉର ଗୁଣ ଜମାରୁ ବି ଭଲ ନୁହଁ। ସେ ଯାହା ବି ହଉ, ସେହି ବାହାନାରେ ତ ମୁଁ ଟିକେ ତମକୁ ଆସି ଦେଖା କରିଦେଲି। ହେଇ ଦେଖ ଲୋ ଶାନ୍ତି ଅପା, ତୋ ବୋହୂର କୀର୍ତ୍ତିକଳାପକୁ ଟିକେ ଦେଖେ। ତୋ ବୋହୂ ଜଙ୍ଗଲ ଭିତରକୁ ଯାଇ କେତେ ପକ୍ଷୀଙ୍କ ସହିତ ଥଟ୍ଟା ମଜା ହଉଛି, ହେଲେ ମୁଁ ଆସି କହିଲାରୁ ସେ କହୁଛି କୁଆଡ଼େ ମୁଁ ତ ଘର ଭାଙ୍ଗୁଛି ବୋଲି। ରହ ରହ, ଆସୁ ଆଜି ସେ ପୋଡ଼ା ମୁହିଁ। ତାକୁ ଯଦି ଏ ଘରୁ ନ ବାହାର କରିଛି ତାହେଲେ ମୋ ନାଁ ବି ଶାନ୍ତି ନୁହଁ। ହେଇଟି ଶାନ୍ତି ଅପା, ଏ ଫଟୋ ମୁଁ ତମକୁ ଆଣିକି ଦେଖେଇଛି ବୋଲି ତମ ବୋହୂକୁ ଜମା କହିବନି, ନହେଲେ ତମ ବୋହୂ ଯୋଉ ଚଣ୍ଡୀ ପରିକା ହଉଛି ସେ ମତେ ଜିଅନ୍ତା ଗିଳିଦବ।
ତାପରେ ଗୋରୀ କାଉ ଶାନ୍ତି ଚଢ଼େଇକୁ ସେ ଫଟୋକୁ ଦେଇ ସେଠାରୁ ଚାଲିଯାଏ। ଆଉ ମିନୁ ଚଢ଼େଇ ଘରକୁ ଫେରିଆସେ।
ଆଲୋ ବୋହୂ, ରାତି ନ ପାଉଣୁ ମୁହଁ ଅନ୍ଧାରୁ ଅନ୍ଧାରୁ କୁଆଡ଼େ ଚାଲି ଯାଇଥିଲୁ ବା? ନାଇଁ ମୋ ବୋଉ, ଟିକେ ଜଙ୍ଗଲ ଆଡ଼େ ବୁଲିବାକୁ ଯାଇଥିଲି। ଭାବିଲି ତମ ପାଇଁ କିଛି ମିଠା ଫଳ ନେଇ ଆସିବି। ମିଠା ଫଳ ପାଇଁ ଯାଇଥିଲୁ ନା ତୋର ସେ ପୁରୁଣା ପ୍ରେମିକ ମଦନା ପାଖକୁ ଯାଇଥିଲୁ? ବୋଉ, ଆପଣ ଏମିତି କଣ କହୁଛନ୍ତି ଯେ? ମୁଁ ଜଙ୍ଗଲକୁ ଯାଉଥିଲି, ମତେ ବାଟରେ ଗୋରୀ ଦିଦି ଅଟକେଇଲେ ଆଉ କହିଲେ ମଦନା ଭାଇଙ୍କ ଦେହ ଖରାପ ଅଛି, ସେଥିପାଇଁ ମୁଁ ମଦନା ଭାଇକୁ ଟିକେ ଦେଖା କରିବାକୁ ଚାଲି ଯାଇଥିଲି। ଥାଉ ବୋହୂ, ଆଉ ଆ ତା ନାଁ କହି ବଞ୍ଚିବାକୁ ଚେଷ୍ଟା କରନି। ଆଜି ମୁଁ ଯାଉଛି ମୋ ପୁଅକୁ ଚିଠି ଲେଖିବି।
ତାପରେ ଶାନ୍ତି ଚଢ଼େଇ ରାଗ ଗରଗର ହୋଇ ପୋଷ୍ଟ ଅଫିସ ପାଖକୁ ଚାଲିଯାଏ। ଆଉ ପୋଷ୍ଟ ଅଫିସରେ ତା ପୁଅକୁ ଚିଠି ପଠାଏ। ଆଉ ସେପଟେ ରଘୁ ଚଢ଼େଇ ପାଖରେ ସେ ଚିଠି ସହିତ ସେ ଫଟୋ ବି ପହଞ୍ଚି ଯାଇଥାଏ।
ଆରେ ବାପାରେ ରଘୁ, ତୁ ଏଠିକୁ ଜଲ୍ଦି ପଳେଇଆ। ତୋ ସ୍ତ୍ରୀ ଯାହାକି ମତେ ହଇରାଣ କଲାଣି, ମୁଁ ଆଉ ସହିପାରୁନି। ମୋ ମୁହଁ ନାକ କାନ ସବୁ କଳା ପକେଇ ସାରିଲାଣି, ତୁ ଜଲ୍ଦି ଆସେ।
ଆରେ ମା, ଏମିତି ସବୁ କଣ ଲେଖିଛି? ଆଉ ମିନୁ ତ ସେମିତି ନୁହଁ, ଇଏ ତ ମିନୁର ମଦନା ଭାଇ। ଲାଗୁଛି ଏଥିରେ କିଛି ଗଡ଼ବଡ଼ ଅଛି, ମାର କିଛି ଭୁଲ ବୁଝାମଣା ହେଇଛି। ମତେ ଯିବାକୁ ପଡ଼ିବ।
ଆଉ ସେପଟେ ଗୋରୀ କାଉ ନିଜ ସ୍ୱାମୀ କାଳୁ କାଉ ପାଖକୁ ଫୋନ ଲଗାଉଥାଏ।
ହେଇଟି କାଳୁ, ରଘୁ ତ କାଲି ଘରକୁ ଆସୁଛି, ତମେ ବି ତା ସାଙ୍ଗରେ ଆସୁନ, ଆମେ ମାଙ୍କୁ ଦେଖିବାକୁ ଗାଁକୁ ଯିବା।
କଣ କଣ କହିଲୁ ଗୋରୀ? ମାକୁ ଦେଖିବାକୁ ଗାଁକୁ ଯିବା?
କାଇଁ, ମାଙ୍କର କଣ ଅସୁବିଧା ହେଇଛି କି?
ହେଇଠି ତମ ମା ପୋଖରୀକୁ ଗାଧେଇ ଯାଇଥିଲେ, ଆଉ ସେଇଠି କୁଆଡ଼େ ତାଙ୍କ ଗୋଡ଼ ଖସି ଯାଇଛି, ତାଙ୍କ ଗୋଡ଼ଟା ଭାଙ୍ଗି ଯାଇଛି।
ଆଚ୍ଛା, ଠିକ ଅଛି, ଠିକ ଅଛି, ମୁଁ ଯାଉଛି। ରଘୁ ସାଙ୍ଗରେ ମୁଁ ବି କାଲି ଘରକୁ ଯାଉଛି। ଶୁଣ ଚମ୍ପା, କାଲି ମତେ ଘରକୁ ଯିବାକୁ ପଡିବ। ଗାଁରୁ ଫୋନ ଆସିଥିଲା, ମା ପୋଖରୀରୁ ପଡି ତା ଗୋଡ ଭାଙ୍ଗି ଯାଇଛି।
କାଳୁ ଡାର୍ଲିଂ, ଏଥରଟା ତମ ସାଙ୍ଗରେ ମୁଁ ବି ତମ ଘରକୁ ଯିବି, ନହେଲେ ମତେ ଏକୁଟିଆ ଏଠି ଭାରି ବୋର ଲାଗିବ।
ନା ନା ଚମ୍ପା, ତମେ ସେ ଘରକୁ ଜମା ଯାଇପାରିବନି। ମୁଁ ତମକୁ ବାହା ହେଇଛି ବୋଲି ଗୋରୀ ଯଦି ଜାଣିବ, ତାହେଲେ ମତେ ସେ ଜିଅନ୍ତା ଜାଳିଦବ। ମୁଁ ଏତେ ଶୀଘ୍ର ମରିବାକୁ ଚାହୁଁନି ଚମ୍ପା।
କଣ କହିଲ କାଳୁ? ସେ ଗୋରୀର ଏତେ ସାହସ, ସେ ତମକୁ ଜିଅନ୍ତା ଜାଳିଦବ? ତମେ ଜମାରୁ ବ୍ୟସ୍ତ ହୁଅନି, ସେ ଗୋରୀ କଥା ମୁଁ ବୁଝିବି।
ଆଉ ତା ପରଦିନ ସକାଳ ହେବା ମାତ୍ରେ ରଘୁ ଚଢ଼େଇ, କାଳୁ କାଉ ଓ କାଳୁ କାଉର ଦ୍ୱିତୀୟ ସ୍ତ୍ରୀ ଚମ୍ପା ନିଜ ଜଙ୍ଗଲକୁ ଚାଲି ଆସନ୍ତି। ସେପଟେ ଗୋରି କାଉ ଚମ୍ପା ଚଢ଼େଇ ଆଉ କାଳୁ କାଉକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ।
କାଳୁ, ଏ ଚଢ଼େଇଟା ପୁଣି କିଏ? ଇଏ ତମ ସାଙ୍ଗରେ କଣ ପାଇଁ ଆସିଛି? ଗୋରୀ ଡାର୍ଲିଂ, ଟିକେ ୱେଟ୍ କର, ମୁଁ କହିଦଉଛି। ମୁଁ ହଉଛି ଚମ୍ପା, ମାନେ ୟାଙ୍କର ଦ୍ୱିତୀୟ ସ୍ତ୍ରୀ। ଆଉ ଗୋରୀ ଶୁଣ, ତୁ ମୋ ସାଙ୍ଗରେ ଜମା ବି ପଙ୍ଗା ନେବାକୁ ଚେଷ୍ଟା କରିବୁନି, ନହେଲେ ତୋ ଅବସ୍ଥା ବାର ବଜେଇ ଦେବି। ହେଇଠି କାଳୁ, ଏ ଇଂଲିଶ ବାଲି ଏମିତି କଣ କହୁଛି? ତମେ କଣ ଦ୍ୱିତୀୟ ବିବାହ କରିଦେଲ ଆଉ ମତେ ଟିକେ ବି ଜଣେଇଲନି? ହେ ଭଗବାନ, ମୁଁ ଏବେ କଣ କରିବି? ମୁଁ ତ ପୁରା ଭାସିଗଲି କାଳୁ।
ଗୋରୀ, ତୁ ମତେ କ୍ଷମା କରିଦେ ଗୋରୀ। ଚମ୍ପା ଯୋଉଠି କାମ କରୁଥିଲା, ମୁଁ ବି ସେଇଠି କାମ କରୁଥିଲି। ଆଉ ଚମ୍ପାକୁ ମୁଁ ଦେଖି ଦେଖି ଭଲ ପାଇଗଲି। ସେଥିପାଇଁ ଚମ୍ପାକୁ ମୁଁ ଦ୍ୱିତୀୟ ବିବାହ କରିଦେଲି। ଗୋରୀ, ତୁ ଆଉ ରାଗେନା।
ହେଇଠି କାଳୁ, ତମେ ମୋ ସାଙ୍ଗେ ଯାହା କରିଛ କିଛି ବି ଠିକ କରିନ। ହେଲେ ମୁଁ ଗୋଟେ କଥା ବୁଝିପାରୁଛି, ଭଗବାନ ମତେ ମୋ ଭୁଲ ପାଇଁ ଦଣ୍ଡ ଦେଇଛନ୍ତି।
ଏମିତି କହି ଗୋରି କାଉ କାନ୍ଦି କାନ୍ଦି ତାଙ୍କ ପଡ଼ୋଶୀ ଶାନ୍ତି ଚଢ଼େଇ ଘରକୁ ଚାଲିଯାଏ।
ମା, ତମେ ମିନୁକୁ ଭୁଲ ବୁଝୁଛ ମା। ମିନୁ ଜମାରୁ ବି ସେମିତି ନୁହଁ। ଆଉ ଯୋଉ ଫଟୋଟା ତମେ ମତେ ପଠେଇଛ, ସେ ଫଟୋରେ ମିନୁର ମଦନା ଭାଇ। ଆଉ ସେ ଫଟୋରେ ଏମିତି କିଛି ନାହିଁ ଯେ ତମେ ମିନୁକୁ ଭୁଲ ବୁଝିବ।
ଆଉ ସେତିକି ବେଳେ ଗୋରି କାଉ ଆସି ପହଞ୍ଚିଯାଏ। ଗୋରି କାଉ ନିଜେ କରିଥିବା ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗେ।
ତମେ ମାନେ ମତେ ସମସ୍ତେ କ୍ଷମା କରିଦିଅ। ମିନୁ ଚଢ଼େଇର କିଛି ବି ଭୁଲ ନାହିଁ। ମିନୁ ଚଢ଼େଇ ତ ପୁରା ଭଲ। ହେଲେ ମୁଁ ତମ ଶାଶୁ ବୋହୂ ଭିତରେ ଝଗଡ଼ା କରିବା ପାଇଁ ଏମିତି ମିଛ ସତ କହୁଥିଲି।